ମୁଁ ଯଦି କହୁଛି, ମତେ ତମେ କହିଲ ମୁଁ ପଳେଇବି, ତମେ ତିନି ଜଣ ଯିବ, ତମକୁ ସେ କମ୍ପଲସରି ଏମିତି ହଇରାଣ କରିବ, ତମେ ବାଧ୍ୟ ହେଇ ମତେ କଲ୍ କରିବ, ଫାଇନାଲ।
10 ମିଟର ଭିତରେ ଆଉ, 10 ମିଟର ଭିତରେ ଆଉ।
ଆରେ, ସେ ଏଇଠି ଅଛି, ସେ ଆମ ସାଙ୍ଗେ ସାଙ୍ଗେ ବୁଲୁଛି, କିଛି ନାହିଁ।
ନା, ଆମେ କିଛି କରିବନି, ଆମେ ତାଙ୍କୁ କ୍ଷତି କରିବାକୁ ଆଇଛୁ।
ଆସିବେ ବୋଲି କାଉଳିଆ ବୋଲି ମୁଁ ଯିବା ପାଇଁ ଏଇଠି ମୁଁ ରହିଥାନ୍ତି।
ହଁ।
ଯେତେ ଭିଡ଼ିଓ ବଢ଼ି ବଢ଼ି ଯାଉଛି, ତାଙ୍କ ଟାଇମ୍ ସେତେ ଗଡ଼ି ଗଡ଼ି ଯାଉଛି, ଏଇଟା ମନେ ରଖ ହେଲା।
ଏକରେ ଆଜି ହେଉଛି ଅମାବାସ୍ୟା।
ଅମାବାସ୍ୟା ପୁଣି ଏ ବୋପାଲ।
12ଟା ଯାଇକି ଟାଇମ୍ ତାଙ୍କର ମାନେ ଦଉଛି, ସିଏ ତାର ଚୁପ୍ ହେଇକି ବଇଛି, ଆମେ ତା ସହିତ ଲାଗିନ। ଆଉ ଲାଗିଲା ମାନେ ସେ କ'ଣ କରିବ ଜାଣିଥିବ, ଯେହେତୁ ସେ ଫାଶୀଟା ଦେଇଛି।
ରିସେଣ୍ଟଲି ଗଲେ କିଛି ନାହିଁ ବୋପାଲୋ, ରାମ ରାମ, କ'ଣ ନାହିଁ କ'ଣ ହବ ନା, ବାନ୍ଧିବ ତ ଟେକିଦବ, ଫଟୋ ସବୁ ଭିଡ଼ିଓ ଫିଡ଼ିଓ ସବୁ ଗଲା ଆଉ ଏ ଦଉଛି, ରିଡ୍ ଦଉଛି ବେ ଚିମ୍ ଭାଇ।
ଦଉଛି।
ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆମେ ଆସିଛୁ ଗୋଟେ ଏମିତିଆ ଜାଗାକୁ, ଯାହାକି ପୁରା ଭୟଙ୍କର ଭୟଙ୍କର ଜଙ୍ଗଲ ଦେଇକି ଆଉ ନଈ କୂଳ ଦେଇକି ଯିବାକୁ ପଡ଼ିବ ଆମକୁ। ଯାହାକି ଏ ଲୋକେସନଟା ମୁଁ ପୁରା କ୍ଲିୟର କରିଦେଉଛି, ଯାହାକି ଏଇଟା ଆମର କଲ୍ୟାଣପୁରର ନଈକୂଳ ରାସ୍ତା, ଯାହାକି ଆଗରେ ଅଛି ବଡ଼ ମଶାଣି, ସେପଟେ ଗୋଟେ ମଶାଣି ଅଛି, ଏପଟେ ଆଉ ଗୋଟେ ମଶାଣି ଅଛି। ଯେ କଲ୍ୟାଣପୁର ଅନେକ ମଶାଣି ଅଛି, ସବୁ ନଈ କୂଳରେ। ତ ସେଇଆକୁ ଆମେ କଭର କରିବାକୁ ଆମ ଭାଇ ଆମକୁ ଡାକିଥିଲେ, ଯାହାକି ସେପଟେ ବୁଲେଇଲୁ। ଭାଇ ଡାକିଥିଲେ କି ଏପଟେ ଆସ କଭର କରିବାକୁ। ତ ମୁଁ ଆଉ ମୋ ସହିତ ଆସିଛନ୍ତି ବୁଟ ଆଉ ଆକାଶ, ଯାହାକି ତିନି ଜଣ, ସେ ଭାଇ ଚାରି ଜଣ, ଯାଇ ଚାରି ଜଣ। ଆଜି ହେଉଛି ଅମାବାସ୍ୟା, ଆପଣଙ୍କୁ ରିଏଲ୍ ଟାଇମ୍ ଦେଖେଇ ଦେଉଛି କେତେଟା ବାଜିଛି। ତ 12ଟା 27 ହେଇଗଲାଣି। ତ ଜାଣିପାରୁଥିବେ ଅମାବାସ୍ୟା ରାତିରେ କ'ଣ କ'ଣ ଆକ୍ଟିଭିଟି ହୁଏ, ତ ଆପଣମାନେ ଜାଣିପାରିବେ। ରିଏଲ୍ ଟାଇମ୍ରେ ବି ସମସ୍ତଙ୍କୁ ଦେଖେଇଦେଲ ଟିକେ। ତ ସମସ୍ତଙ୍କୁ ତ ବହୁତ, ହଁ, 12ଟା 27। ତୋର କେତେ କିରେ?
ମୁଁ ତ ସେତିକି ଆଉ।
ଦେଖ, ସମସ୍ତଙ୍କ 12ଟା 27। କ'ଣ କହୁଛୁ?
ଯିବା।
ବଢ଼ିଆ ଲୋକେସନଟା ଅଛି ପୁରା। ଟର୍ଚଟା ଦେଲା, ପୁରା ଟର୍ଚଟା ମାରି ଦେଖେଇ ଦେଉଛି କେଉଁ ଭଳିଆ ଲୋକେସନ୍।
ରିଏଲ୍ ଟାଇମ୍।
ପୁରା ଅଲଗା ପ୍ରକାର। ଦେଖିଦିଅ ରିଏଲ୍ ଟାଇମ୍ 12ଟା 28। ତ ଏମିତି କିଛି ଲୋକେସନ୍ ଅଛି, ଯାହାକି ଏଇ ଆଗକୁ ଯିବା। ଆଉ ସେପଟେ ଅଛି ପୁରା ଭୟଙ୍କର ପୁରା ବାଉଁଶ ବଣ। ସେ ଜାଗା ଉପରକୁ ଗଲେ ଜଣାପଡ଼ିବ, ଯାହାକି ଆମେ ତ ଏବେ ଆସିଛୁ, ଦେଖାଯାଉ କ'ଣ ହେଉଛି। ସେଇଟା କ'ଣଟା କିରେ? ବ୍ଲର୍ ହେଇଯାଇଛି ଟିକେ ଟର୍ଚ।
ସେ ଧଳାଟା।
ଏଇଟା ବସ୍ତାଟା।
ସେଇଠି।
ହଁ, ତ କ୍ୟାମେରା ଭାଇ।
କ୍ୟାମେରା ଦେଇଦିଅ।
କ୍ୟାମେରା ଭାଇ, ତମେ ଧର, ଆମେ ଆଗକୁ ଚାଲ, ହେଲା କି? ଆଜି ଆଜି ପୁରା କ୍ଲିୟର ହେଇକି ରହିବ, ହେଲା?
ଚାଲ, ସବୁ ଆଗେ ଚାଲ।
ଆଉ ଜାଣିବ ତ ଆଜି କୋଉ ରାତି।
ପୁରା ଦେଖିଲେ କାଞ୍ଚ
କୋଉ ରୂପରେ ବି ଆପଣ ଦେଖିପାରିବେ। ପୁରା ଜଙ୍ଗଲ, ଚଢ଼େଇ ବୋବଉଛନ୍ତି ଆଉ ବିଲୁଆ ବୋବଉଛନ୍ତି। ତଳକୁ ମାରିକି ଆସରେ, ଜନ୍ତୁ ଟିକେ ଦେଖିକି ଆସ। ସେପଟକୁ ଯିବାକୁ ଭାଇ ରାସ୍ତା ଅଛି ନା କ'ଣ?
ନା, ସେପଟେ ପାଣି ପୁରା ଅଛି।
ଆଉ ଯିବା କେମିତି ଆମେ?
ସେପଟ କାହିଁ ଯିବା ଆମେ? ଏଇ ନାଇଁ, ଆଗ ଯାଏଁ ଯିବା, ସେ ବାଉଁଶ ଯାଏଁ ଯିବା।
ପ୍ରକୃତରେ ଏଇପଟ ସାଇଡ୍।
ଲୋକ ବାସ୍ ଏଇପଟ ସାଇଡ୍ ଲୋକ।
ଏଇପଟ ସାଇଡ୍ରେ ଟିକେ ହଇରାଣ କରନ୍ତି ନାଇଁ?
ହୁଁ।
ତ ଏଇଟାକୁ ଆମେ ଟିକେ କଭର କରିବା। ଭିଡ଼ିଓଟା ବହୁତ ଛୋଟ ହେଇଯାଇପାରେ, କାହିଁକିନା ଲୋକେସନ୍ ପୁରା ଅଲଗା ପ୍ରକାର। ଗଛ ଫଛ ଦେଖିକି ଡର ଲାଗୁଛି।
ଭୟଙ୍କର ଜାଗା ହେଇଛି ପୁରା ବାବା। ଏକା ହଗିଛନ୍ତି ଦେଖିକି ଚଢ଼ିଯିବା ନହେଲେ।
ଆକାଶ ପାଖରେ ଅଛି ଟର୍ଚ?
ହଁ।
ଏଇ ଟାପୁ ବା ସେପଟକୁ ଯିବାକୁ ରାସ୍ତା ନାହିଁ ନା?
ନାଇଁ, ସେପଟକୁ ଯିଏ ପାଣିରେ ପଶି ଯିବାକୁ ପଡ଼ିବ।
ପାଣି, ଏତେ ପାଣିରେ ପଶିକି ଯିବା ନା?
ସେ ଏଠିକି ଗଲେ ଟିକେ ନାଇଁ।
ସେଇଟା କଭର କରିଥିଲେ ବୋବାଲ ହେଇଥାନ୍ତା।
ନାଇଁ, ସେଇଟା କରିହେବନି, କରେଇଦେବନି ସେ।
କରେଇ ଦବନି?
ନା।
ସେଠି ବାହାରେ ବୋଧେ।
କରେଇ ଦେବେନି ଟୋଟାଲି ସେ।
ସେମାନେ ତ କରେଇ ଦେବେ ନାଇଁ?
ନା।
ଏ ଭାଇ।
ସେମାନେ ମାନେ କ'ଣ ଡାଇରେକ୍ଟ କହୁନ ଭୂତ।
କହୁଛେ କରିଦେବେନି।
ଦେଲ ମିଟରଟା।
ନିଅ।
ସେପଟେ କ'ଣ ମାନେ ସେମିତି କିଛି ଇଏ ହୁଏ, ଆକ୍ଟିଭ ହୁଏ?
ଏମିତି ଜାଗା ତ ଦରକାର। ଆଉ ଏଇଟା କ'ଣ?
ଏଇଟା କଣ ମୋଡ଼ିବ?
ପାଇପଟା।
କ'ଣଟା?
ଏଇଟା କଣ ମୋଡ଼ିବ?
ଛୋଟ ବି କରିଦେଲୁ କ'ଣ ବେ?
ଛୋଟ ଆଗରୁ।
ଦେଖି ଚାଲ ରେ ବାପା, ଇଏ ଯାହା କରିଛନ୍ତି ଯେ ରୋଡଟାକୁ ଯେ ଛାଡ଼।
ଖରାପ କରୁଛନ୍ତି।
ଥୁ।
ନାଇଁ, ଏଇଟା ରାସ୍ତା କ'ଣ ବିଲକୁ ଯିବ?
ହଁ, ସେଟା ବିଲକୁ ଯିବା। ଆଉ ସିଆଡ଼େ ନାହିଁ, କାହିଁ ଯିବା?
ଇଏ କଭର କରିବ ନା ଚାରିଆଡ଼େ।
ଆଉ ନାହିଁ।
ରେଡ଼ି ଦଉଛି ନା? ନା, ଆସୁନି। ହେ, ଦଉଛି ବେ। ଲାଇଟ୍ ବନ୍ଦ କର। ହେ ବୋପା।
ଦେଉଛି ରେ।
ଲାଇଟ୍ ବନ୍ଦ କର, ଯୋଉ ଇଏ ଲାଇଟ୍ଟା ବନ୍ଦ କଲୁ। ହେ, ଦଉଛି, ରିଡ୍ ଦଉଛି ବେ ଚିମ୍ବାଇ।
ଦଉଛି।
କିଛି କିଛି ଆକ୍ଟିଭ ଅଛି ନା? ଏମିତି ଜଙ୍ଗଲ ଯଦି ନଥିବ।
ହବ।
ଏଇଟା କ'ଣ ଦେଇକି?
କୋଉଟା?
ଗୋଟେ।
ଆଞ୍ଚ ଆଞ୍ଚ।
ର ର ର ର।
ହେ, ଗାମୁଛା କିଏ ପକେଇ ଦେଇଛି?
ଗାମୁଛା।
ଦେଖିକି ଯାଉଛ।
ଦେଖିକି ଆସିବ।
ଏଇଟା କଣ? ଏଇ।
ଏ କ'ଣଟା?
କଣଟା?
ର ର ର।
ଏଇଟା ଦେଖିଲୁ।
ମାଇ ଲାଇଟ୍, ମାଇ ଲାଇଟ୍ ମାଇଲୁ। ବାପରେ, ପାଖକୁ ଯିବା, ଚାଲ।
ଅଖା ବଡ଼ କଣଟା ବାହାରିଛି। ଆଉ ଏଟା ଗଛଟା ଘୋଡ଼ା ହେଇଛି। ଧୀରେ ଧୀରେ। ଆରେ, ଆଉ ନାହିଁ ସିଆଡ଼େ ବାଟ ନାହିଁ। ଆସ ଇଆଡ଼େ।
ଏଇ ଚୋପଟା କଭର କରିଥିଲେ
ହଁ।
ସେଇଟା କଭର କରିଥିଲେ ହେଇଥାନ୍ତା।
ସେଟା କଭର କରିବାକୁ ହେଲେ ସେପଟେ ଆସିବାକୁ ପଡ଼ିବ, ସେଇ ନଈ ପଟେ ଆସିବାକୁ ପଡ଼ିବ ସେପଟେ।
ଚାଲ, ହଉ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ୟା।
ରିଟର୍ନ ଯିବା ସବୁ।
ପୁରା ସୁନସାନ ରାତି, ଯାହାକି ଟାଇମ୍ ହେଇଗଲାଣି କେତେ? 12:30।
ଏ କ'ଣ ସାଉଣ୍ଡ ହେଲା? ପତ୍ର ହଲିଲା।
ହଁ।
କଭର କଲେ।
ସେପଟେ ଦବ, ସେପଟେ ଦବ କହିଛି, ସିଆଡ଼େ ଦବ।
ତୁ ପାଣିକି ଲାଇଟ୍ ମାନି ଚାଲେ, ଏଠି ଭୟ ଲାଗୁଛି ଦେଖୁଛୁ।
ଜାଗା ହିଁ ସେଇଭଳିଆ। ବୁବୁନି ସାଉଣ୍ଡଟା କ'ଣ?
ବିଲୁଆ।
କ'ଣଟା? ଦେଖି ଚାଲବେ, ଘୋ ଘୋ ଅଛି, ସେ ଖିନି ଲାଗୁଥିଲା ମାଛି। ହେ ଆକାଶ, ସେଠି ଦେଖି।
ସେପଟକୁ ଯିବାକୁ ରାସ୍ତା ରଖିଥାନ୍ତି ନା।
ମାଇଲ।
ଶୁଭିଲା ନା କ'ଣ?
ଆସ, ଆମ ସେପଟକୁ।
ଏବେ ଅନିଲ, ସାଉଣ୍ଡ କିଛି ହେଲା ନା?
ଟିକେ ଦି ଚାରିଟା କିଏ ପକେଇଲା।
ସେ ସେଇଭଳିଆ କାହିଁ କରିବେ ବା? ଯଦି ଆମେ ସେଇ
ଦେଖି ଚାଲେ ଆଉ ତଳକୁ ହେଲା। ଏବେ ଅନିଲ ଭାଇ, ଦେଖି ଚାଲେ ଏବେ।
ମୁଁ ତ ତମକୁ ଦେଖିକି ଆସ, ମୁଁ ଆସେ ନା।
ଚାଲକା ମାରିବ, ଗଛ ପୁରା ଭୁସ୍ ଭୁସ୍ ହଲିବ।
ତ ସେମିତି ହଇରାଣ।
ଏମିତି ହଇରାଣ କରିବି, ଜାଣିଛୁ ନା ନାଇଁ?
ହଠାତ୍ ଥିବ ଥିବ, ଭୁସ୍ ଡେଇଁଲା ପରେ ବୁମ୍ କିନି ଶୁଭିବ।
ହଁ ବା। ସାଉଣ୍ଡ ହବ ଏମିତି ବା। ମତେ ମାରିଥିଲା, ମୋ ଭିଡ଼ିଓ ଦେଖିଛୁ ନା, ମତେ ଯୋଉ ମାରିଥିଲା।
କାଲି ଗୋଟେ ଯାଇଥିଲୁ କୋଉଠି, ଆମର ସେଇଠି ଯାଇଥିଲୁ।
କଞ୍ଚା ମଶାଣି।
ପ୍ରତାପ ନଗରୀ।
କୋଉଟା?
ପ୍ରତାପ।
ରିସେଣ୍ଟ ଯୋଉ ଭିଡିଓଟା ଅଛି ପ୍ରତାପ ନଗରୀ, କେମିତି ପଛଆଡୁ
ହଁ।
ଗୋଟେ କାମ କରିବା।
ଧକ୍କା ମାରିଲେ କହିଲ?
ଆଉ
ଆଉ କୋଉଠି ଗଲେ ଠିକ ହବ ସବୁ?
ଏଠି ତ କିଛି ନାହିଁ, ଆମର ସମାଧି ଥିବ କିଛି ହବ।
ସେଦିନ ଯୋଉଟା ଥିଲା ସେଠି ଯିଆରି, ଚାଲ ସେଇଠି ଯିଏ, ଚାଲ।
ସେଠି କ'ଣ ଟ୍ରକ୍?
ସେଠି ମିଳିବ।
ତ ଆମେ ଯାଉଛୁ ଆଉ ଗୋଟେ ତାଙ୍କର ଗାଁ ମଶାଣିକୁ ଯାଇକି। ଏପଟଟା ସେ ଗାଧା ଗାଧି କରନ୍ତି, ପୂଜା ପାଠ କରନ୍ତି। ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଠି ଯାଇକି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଯାଇକି ଦେଖିପାରୁଥିବେ ରଠାଣି, ଏଇଟା କି ତାଙ୍କର ବୃନ୍ଦାବତୀ। ତ ଏଇଠି ଆମେ ଗାଡ଼ି ଥୋଇକି ନାଳ ତଳକୁ ଯାଇଥିଲୁ। ଇଏ 3, ମୁଁ 1 4। ଯାଇକି ଗୋଟେ ଅବାଗିଆ ସାଉଣ୍ଡ ଶୁଭିଲା, ସେଟା କଭର କରୁଛି ଯେଉଁ ସାଉଣ୍ଡଟା ହେଲା, ତ ସେଇଟା କଭର କରୁଛୁ। ତ ଆମେ ଆଉ ଗୋଟେ ଜାଗା ଯାଉଛୁ, ସେଠି ଯାଇକି ଇଏ କରିବା। ହଉ, ଗାଡ଼ି ବୁଲା, ସେ ଜାଗାଟାକୁ ଯିବା।
ଚାବି।
ତ ସେଇ ଗଛ ପାଖରେ ଫାଶୀ ଦେଇଥିଲା।
ହଁ, ସେଇଠି ହିଁ ଦେଇଥିଲା। ସେ ତ କହୁଛି, ସାଙ୍ଗଟା କହୁଛି, ଆଉ କ'ଣ କରିବା? ଗଲେ କିଛି ନାହିଁ ପାଲୋ, ରାମ ରାମ, କ'ଣ ନାହିଁ କ'ଣ ହବ ନା, ବାନ୍ଧିବ ତ ଟେକିଦବ, ଫଟୋ ସବୁ ଭିଡ଼ିଓ ଫିଡ଼ିଓ ସବୁ ଗଲା। ଆଉ ହେ ପ୍ରଭୁ, ହେଉଠି ଯିବାର।
କାହିଁକିନା ଦେଖ, ମାନେ ମୁଁ ନେଇକି ଯାଇଥାନ୍ତି ସତ।
ଏଇ ଗଛ ନାଇଁ?
କାଉଳିଆ ତମକୁ ମୁଁ ଏଠି କାହିଁ କାଉଳିଆ କରୁଛି, ପଳେଇ ଆସ, ପଳେଇ ଆସ। ସେ ରିଡ୍ ଆରେ ସେ ରିଡ୍ ଦଉଛି ନା ନାଇଁ?
ଏଇ ଗଛ ନାଇଁ? ଏଇ ଗଛ। ହଁ, ରିଡ୍ ତ ଦଉଥିଲା।
ଦଉଛି, ସିଏ ତାର ଚୁପ୍ ହେଇକି ବଇଛି, ଆମେ ତା ସହିତ ଲାଗିନ। ଆଉ ଲାଗିଲା ମାନେ ସେ କ'ଣ କରିବ ଜାଣିଥିବ, ଯେହେତୁ ସେ ଫାଶୀଟା ଦେଇଛି।
ରିସେଣ୍ଟଲି ଫାଶୀ ଦେଇଛି ନା।
ଆମର ପୁଣି ଏବେ ଗୋଟେ ଭାଇଟା ହବ, ସେ ମରିଛି, ଯବାନ ଟୋକାଟା।
ଏବେ?
ଏବେ ରିସେଣ୍ଟ 20 ଦିନ ହବ।
ଭଲ ଅଛି, ମନ୍ଦ ଅଛି ନା?
କଣ କରିବା?
ରାଶିକି ରାଶି ମିଶିଯିବ, ଖରାପ ଜାଣିଛୁ ନା ନାଇଁ?
ନାଇଁ, ସେ ଭାଇଟା ସବୁ ମିଶିଛି।
ନାଇଁ, ତାହେଲେ ସେ ଜାଗା ଯିବାନି, ଅଲଗା ଜାଗା ପଛେ କଭର କରେ। ସେ ତ ମନା କରୁଛି ଯିବାନି ସେଠି। ଭଲ ଅଛି, ମନ୍ଦ ଅଛି।
ମୁଁ ସେଠି କାହିଁ ତମକୁ କହିଲି ମୁଁ ପଳେଇ ଆସିବି ବୋଲି, କାଉଳିଆ ବୋଲି? ମୁଁ ଯିବା ପାଇଁ ଏଠି ମୁଁ ରହିଥାନ୍ତି।
କାଇଁ କହିଲୁ?
ହଁ।
ଯେତେ ଭିଡ଼ିଓ ବଢି ବଢି ଯାଉଛି, ତାଙ୍କ ଟାଇମ୍ ସେତେ ଗଡ଼ି ଗଡ଼ି ଯାଉଛି, ଏଇଟା ମନେ ରଖ ହେଲା।
ଏକରେ ଆଜି ହଉଛି ଅମାବାସ୍ୟା।
ଅମାବାସ୍ୟା ପୁଣି, ଏ ଗୋପାଲ।
12ଟା ଯାଇକି ଟାଇମ୍ ତାଙ୍କର, ମାନେ 12ଟା ଯାଏଁ ଆମ ଟାଇମ୍ ଅଛି।
12।
ଖୋଲା ଖୋଲି ଅଛି, 12ଟା ଯାଏଁ ହଉଛି ଆମ ଟାଇମ୍। ଆମେ ଯିବୁ, ନଈରେ ମାଛ ଧରିବୁ, ବୁଲାବୁଲି, ଝାଡ଼ା ଫାଡ଼ା ସବୁ ଆମେ 12ଟା ଯାଏଁ କରିବୁ। 12ଟା ପଟୁ ସେ ଆଉ କି ନଈରେ ସେ ପୁରେଇ ଦେବନି।
ଏମିତି କରେ ନା।
ହଇରାଣ କରିବ ଆଉ।
ଟୋଟାଲି ଦେଖାଦବ ସେ।
ସାଉଣ୍ଡ ଶୁଣୁଛୁ ନା ନାଇଁ?
ହଁ, ସେ ପଛଆଡୁ ଡେଇଁଲା ପରିକା ଦୁମ୍ କିନି ହେଲା ବା।
କେମିତି ହେଲା sound ଦେଖିବା। ହବା।
ମିଟର ବି ରେଡି ଦଉଥିଲା।
ମିଟର, ହଁ।
ମିଟର ରିଡ୍ ଦବ।
ମିଟର ରିଡ୍
ହଁ।
ସେ ତମ ଆଗକୁ ଆସିବ, ଟାଇମ୍ ଅଛି, ସେ ବି ଆସିବନି।
ଆଉ ଟିକେ ଟାଇମ୍।
ଆଉ ଅଧଘଣ୍ଟା ରହିବ, ତମ ଆଗକୁ ସେ ଛିଡ଼ା ହେଇ ଚାଲିଯିବ। ଧଳା ନୁହଁ।
କଣ କହୁଛୁ? ଭାଇ ଯାଉ ଭାରି।
କଳା।
ଏଇ ଭାଇ, ଯାଉ ଭାରି ଘରକୁ, ବାଇକ୍ ଛାଡ଼ିଦେବା ଆମ ସେ ଭିତରେ।
ଆମେ ଯିବା।
ଯିବା।
ମୋର ଶୁଣ, ମତେ ସେ ଚିହ୍ନିଛି ଖୋଲା କଥା। ମୋ ବଡ଼ ଭାଇ ଲବ। ସିଏ ମୋ ପାଖକୁ ପଳେଇ ଆସିବ, କାହିଁକିନା ସିଏ ମତେ ହଇରାଣ କରିଦେଇ ପାରେ।
ହଁ ବସ୍, ଠିକ, ସେଇଟା ଠିକ।
ଠିକ ଠିକ, ହଁ।
କ'ଣ କହୁ, ତାଙ୍କୁ ନବାନି, ଆମେ ଯିବା।
ନା, ନାଇଁ ନାଇଁ, ହଁ, ଠିକ ଅଛି।
ହଁ, ସେଇଆ କରିବା ଆଉ।
ଫାଶୀ ଦେଇଛି ନା, ଏ ଗଛ ବି ଅଲଗା ପ୍ରକାର ପୁରା ହେଇଛି ରେ।
ସେ ଯୋଉଠି ଯୋଉଠି ଫାଶୀ ଦିଆଯାଇଥିଲା ହେଲା କି, ସେ ଗଛ କୁଆଡ଼େ କହୁଛନ୍ତି କାଟି ଦେଇଛନ୍ତି।
ଭୟଙ୍କର ଗଛ ପୁରା।
ନାଇଁ, ସେ ଗଛ କଟା ହେଲେ ସେ ସେଇଠି ଅଛି।
ସେଇଠି ଅଛି ନା?
ରହିବନି ସେ ଜାଗାରେ, ଯାହା ବି ହେଲେ ତା ଆତ୍ମା ସେ ଜାଗାରେ ଗୋଇନା ବର୍ତ୍ତମାନ ଘୁରି ବୁଲୁଥିବ, ସେ ଜାଗାରେ ହିଁ ଥିବ।
ଏଇଠି ମିଟର ମାଇଲୁ।
ତମେ ଭାବୁଛ ସେ ସେଠି ନାହିଁ, ଆଉ ତମେ ଏଇଠି ଯୋଉ କୂଳେ ଛିଡ଼ା ହେଇଥିଲ, ସେ ରିସେଣ୍ଟ ତମ ପାଖରେ ବୁଲୁଛି। ଏଇ ଉପରେ ଉପରେ ସେ ବୁଲୁଛି, ତମେ ତଳେ ତଳେ ଯାଉଛ, ସେ ତମ ସାଙ୍ଗେ ସାଙ୍ଗେ ବୁଲି ବୁଲି ଯାଉଛି। ଖାଲି ଏତିକି ତା ଟାଇମ୍ ହେଇନି ବୋଲି।
ଟାଇମ୍ ହେଇନି।
ତମ ସାମ୍ନାକୁ
ହେଇପାରୁନି ଆଉ।
ଏ ଭାଇ।
କ'ଣ କରିବା?
ଦେହ ଶୀତ ହେଇଗଲାଣି କହିଲେ, ଜାଣିଛୁ ନା ନାଇଁ?
ଷ୍ଟୋରି ସଦାବେଳେ ଷ୍ଟୋରି ଶୁଣି, ଯେମିତି ଚିକୁ ତା ବାପା କଥା କହିକି ଆମ ଟିମ୍ ପୁରା କୁ ତ ଗଲା ଗଲା ଟିମ୍।
ସିଏ ଦେଖ, ତମକୁ ଗୋଟେ ଆକ୍ସନ ଦେଇଦେଲା, ଟେକା ବୁଲ ଦି ଚାରିଟା ଫୋପାଡ଼ିଲା।
ହଁ, ମିଟର ରିଡ୍ ବି ଦେଲା।
ମିଟର ରିଡ୍ ଦେଲା।
ମିଟର ରିଡ୍ ବି ଦେଇଛି।
ଭଲରେ କହିଦେଲା, ତମେ ଏଠୁ
ପଳେଇ ଯାଅ।
ବାସ୍ ବାସ୍।
ସତର୍କ କରିଦେଲା ଯେ ଏରିଆ ଛାଡ଼ିକି
ସତର୍କ ତମେ ଏଠୁ ପଳାଅ, ତମ ବେଳାଦି ଭଲ ଅଛି।
ଭଲ ଅଛି।
ମୁଁ ଜାଣିଛି ମୁଁ ସମ୍ଭାଳି ପାରିବିନି, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆଇଛି।
ମିଟରଟା।
ମିଟରଟା।
ମୁଁ ସେଥିପାଇଁ ମୁଁ ପଳେଇ ଆସିଲି, ମୁଁ ତମକୁ କାଉଳିଆ କରି ପଳେଇ ଆଇଛି ନା।
ହଁ, ଭାଇ ଡାକି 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 ନେଇ ଆଇଲେ ବା।
ଏବେ ବି ରେଟ୍ ଦଉଛି।
ଦେ ମତେ ଦେ, ମତେ ତୁ ଗୋପାଲ, ଭଲ ଅଛି ମନ୍ଦ ଅଛି।
ଆଉ ଦେଖିଦେ ଥରେ, ଆଉ କଣ ଦରକାର?
ଗୋପାଲ, ଜୟ ଶ୍ରୀରାମ ପ୍ରଭୁ, ତମେ ହିଁ ସାହା ଭରସା।
ଆଉ
ର ତୁ ଏଇଟା, ତୁ ଏଇଟା, ମୁଁ ସେଇ ଜାଗା ଯାଇକି ରିଡ୍ ଦଉଛି ଆଁ। ଦେଖିବା।
ଏ ଏକୁଟିଆ 10 ମିଟର ଆସୁଛି କି ନାହିଁ। ଲାଇଟ୍ ଖୁଟି ପାଖକୁ ଗଲୁ।
ସାଉଣ୍ଡ ହଉଛି, କଣ ଗୋଟେ ସାଉଣ୍ଡ ହଉଛି, ଭଲରେ ଶୁଣ।
ଗୋଟେ ପେଚା ସାଉଣ୍ଡ ନା?
ହଁ, ପଚାଶ। ଦେ।
ଦେଖିପାରୁଛି।
ଏ ଦେ, ମିଟର ରେଟ୍ ଦଉଛି, ଦେଖ, ମିଟର ରେଟ୍ ଦଉଛି।
ହଁ, ରାଇଟ୍ ଦଉଛି।
ଦେଖ, କୋଉ ରେଟ୍ ଦଉଛି ଦେଖ, ବନ୍ଦ ହେଲା, ଦେଖ କୋଉ ରେଟ୍ରେ ଦଉଛି।
ର, ମୁଁ ଫ୍ଲାସଟା ଅଫ୍ କର, ଫ୍ଲାସଟା ଅଫ୍ କର।
ଦେଖିଲ?
ଆଉ ଥରେ ଦେଲୁ, ଆଉ ଥରେ ଦେଲୁ, ଆଉ ଥରେ ଦେଲୁ, ଆଉ ଥରେ, ଆଉ ଥରେ।
ରହ ତ, ରହ ତୁ, ଆଉ ଥରେ ବମ।
ଆରେ କିଛି ହବନି, ଏଇ ବ ଏଠି କିଛି, ମୁଁ ଅଛି, କିଛି ହବନି ଏଠି।
ଭାଇ ତ ଅଛି, ଆମେ ତ ଚାରି ତିନି ଅଛୁ ଏଠୁ, ଡରରେ କ'ଣ ଅଛି?
ହେଲା, ମୁଁ ତମକୁ କ'ଣ କହିଲି, କହିଛି ନା କହିନି? ମିଟର ଆଉ ଥରେ ଦେ, ରେଟ୍ ଦବ ନା ଦେଖିବି।
ମୁଁ ଫ୍ଲାସଟା ଅଫ୍ କରିକି ରେଟ୍ଟା ଟାଣୁଛି।
ଲାଇଟ୍, ସବୁ ଲାଇଟ୍ ବନ୍ଦ କର, କେବଳ ଏଇ କ୍ୟାମେରା ଲାଇଟ୍ ହିଁ ଜଳୁ।
ହଁ, ଲଗେଇ ଲଗେଇ ଲଗେଇ।
ବାସ୍ ବାସ୍।
ଏଟା ଏଇଠି ଜାଣିଛୁ ନା ନାଇଁ କେମିତି ଦଉ ଦେଖୁଛୁ, ପୁରା ରେଡ୍ ଆସୁଛି, ରେଡ୍।
ରେଡ୍ ଆସୁଛି ବା।
ପାଖରେ କୋଉଠି ଅଛି ଆମ ପାଖରେ?
10 ମିଟର ଭିତରେ ଆଉ, 10 ମିଟର ଭିତରେ ଆଉ।
ଆରେ ସେ ଏଇଠି ଅଛି, ସେ ଆମ ସାଙ୍ଗେ ସାଙ୍ଗେ ବୁଲୁଛି, କିଛି ନାହିଁ।
ନା, ଆମେ କିଛି କରିବନି, ଆମେ ତାଙ୍କୁ କ୍ଷତି କରିବାକୁ ଆଇଛୁ? ହଁ ରେ, ପୁରା ରେଡ୍ ଜଳୁଛି ରେ, ପୁରା ରେଡ୍ ଦଉଛି।
ରିଡ୍ ଦଉଛି।
ସେ ଏଇ ଦିଗରେ ବୁଲୁଛି ବା, ମୁଁ ସେଥିପାଇଁ ତମକୁ କହିଲି ପଳେଇବା, ହେଲା, ମୋର ଯିବା କିଛି ନାହିଁ।
ସେ ଜାଗା ଦେଖିଛୁ ନା, ଖାଲି ଟିକେ ରେଡ୍ ଦେଲା, ତାପରେ କଣ ନେଳିଆ ନେଳିଆ ରହିଲା, ନାଲି ଡେଉଁଛି ମାନେ ଭାବେ।
ସେ ଜାଗାରେ।
ହଁ ବା।
ରୋଡ।
ଆରେ ଏଇଟା ଆମ ପାଖରେ ବି କୋଉଠି ଦରକାର ପଡ଼ିଲେ ଠିଆ ଭାଇ, ଆମେ ତମ କ୍ଷତି କରିବାକୁ ଆସିବୁ ଏଠି।
କ'ଣ କହୁଛ?
ବ୍ଲକ୍ କରିବାକୁ ଆସିଥିଲୁ।
ହଁ।
ଗୋଟେ କ୍ଷମା ପ୍ରାର୍ଥନା କରିଦେବା, ଆଉ କ'ଣ କରିବା?
କ୍ଷମା ପ୍ରାର୍ଥନା, ହଁ, ଠିକ।
କ୍ଷମା, ହଁ, କ୍ଷମା ପ୍ରାର୍ଥନା କରିଦେବା।
ଯିଏ ବି ଅଛ ତ, ଆମେ ତମର କ୍ଷତି ପହଞ୍ଚାଇବାକୁ ଆସିନୁ, ଗୋଟେ ରାତିର ଏକ୍ସପିରିଏନ୍ସ ନେବାକୁ ଆସିଥିଲୁ, ଯାହାକି ଆପଣ ରିଡ୍ ଦେଇଦେଲେ ମିଟର ରିଡ୍। ଲାଇଟ୍ଟା ଲଗା, ସେ ଲଗେଇଲାଣି। ମିଟର ରିଡ୍ ଆମକୁ ଜଣେଇକି ସତର୍କ କରିଦେଲ। ଧର କ୍ୟାମେରା ଧର।
ଛାଡ଼ ଛାଡ଼, ଓଲଟାଟା କ'ଣ ଅଛି ବେ?
ସେ ମୋବାଇଲଟା ଓଲଟା ଧରିଦେଲି ବା। କ'ଣ କରିବା, ଆଉ ଯିବାନି ଭିତରକୁ?
ନା, କ'ଣ ଯେ ଏଇଠି ଦେଖୁଛୁ, ରୋଡ ଉପରେ ଏମିତି ରିଡ୍ ଦଉଛି।
ତଳେ ଭିତରେ।
ତାଙ୍କ ସାଙ୍ଗ କ'ଣ ଭଲ ଅଛି ମନ୍ଦ ଅଛି।
ତଳେ ରିଡ୍ ଦେଲା, ବନ୍ଦ କରିଦେଲା।
ହଁ, ବନ୍ଦ କରିଦେଲା।
ଟେକା ବୁଲା ଫୋପାଡ଼ିଲା, ଦୁମଦାମ କଲା, ଚୁପ୍ ହେଇଗଲା।
ଏଠି ତ ପୁରା ଦଉଛି ଅଲଗା ପ୍ରକାର।
ରୋଡ ଉପରେ ଛିଡ଼ା ହେଇଛ, ସେ ଟୋଟାଲି ରେଟ୍ ଦେଇ ଦଉଛି। ସେ ତଳୁ ଗଲେ କ'ଣ କରିବ ତମେ ବୁଝିପାରୁନ।
ପୁଣି ଆଉ ଗୋଟେ କଥା ହେଲା ସାଙ୍ଗ, ଦେଖ, ଟାଇମ୍ ହେଇ ଆସିବି, ଜାଣିଛୁ ନା ନାଇଁ?
ତାଙ୍କ ଟାଇମ୍।
ତାଙ୍କ ଟାଇମ୍
ଆସିଗଲାଣି।
ଅମାବାସ୍ୟା ରାତି, ତାଙ୍କର ପୁରା ସ୍ପିରିଟଙ୍କର ପୁରା ଅଲଗା ପ୍ରକାର ସିନ୍।
ହଁ।
ତ କ'ଣ କରିବା, ଆମେ ଯାଇଥିଲେ ଯାହା ବି ହେଲେ ଆମକୁ ହଇରାଣ କରିଥାନ୍ତା।
ହଇରାଣ ପୁରା ଫାଇନାଲ।
ତିନି ଜଣ ଯଦି ଯାଇଥାନ୍ତା, ଆମେ ହଇରାଣ ହେଇଥାନ୍ତା।
ଚାରି ଜଣ ଯାକ।
ହଁ।
ମୁଁ ଯଦି କହୁଛି, ମତେ ତମେ କହିଲ ମୁଁ ପଳେଇବି, ତମେ ତିନି ଜଣ ଯିବ, ତମକୁ ସେ କମ୍ପଲସରି ଏମିତି ହଇରାଣ କରିବ, ତମେ ବାଧ୍ୟ ହେଇ ମତେ କଲ୍ କରିବ। ଫାଇନାଲ, ତମେ ଯାଇସାର ଦେଖିବ।
ଭାଇ ତ ଠିକ କହୁଛି। ଏ ନାଇଁ, ଭିତରୁ ଯିବାନି।
ଯିବାନି?
ନାଇଁ।
ନା ମ ଭାଇ, ଯିବାନି ନା।
କିଛି ନାହିଁ ଆମେ ସେମିତି ଠାକୁର ଯନ୍ତ୍ର ହିଁ କିଛି ନାହିଁ।
ବାସ୍, କିଛି ଆଣିନୁ ଆମେ।
ମେନ୍ କଥା କ'ଣ କହିଲ, ମାନେ ଆଜି ଇଏଟା ଫାଶୀ।
ଅମାବାସ୍ୟା।
ଅମାବାସ୍ୟା, ହଁ।
ଫାଶୀ ଦେଇଛି ନାଇଁ?
ବାସ୍, ଦୌଡ଼ା ବି ତାପରେ ଗାମଛାରେ ଦେଇଛି, ପୁଣି କ'ଣ ଭଲ ମନ୍ଦ କରିବ।
ତିନିଟା ହେଇଗଲାଣି ଫାଶୀ ନା?
ନାଇଁ, ଜଣେ ଫାଶୀ ଦେଇଛି। ଆଉ ଜଣେ ରିସେଣ୍ଟ ଯବାନ ଟୋକାଟା ମରିଛି ଆମର ଏବେ, ଗୋଟେ ବଡ଼ ଭାଇଟା ହବ, ମଦ ଫଦ ପିଏ ସେ, ଏବେ ରିସେଣ୍ଟଲି ମରିଛି। ତା ଟାଇମ୍ ହେଲା ଗୋଟାଏ ବାଜିଲାଣି।
ଗୋଟେ ହେଇଗଲା।
ଗୋଟେ ହେଇଗଲା।
ବ୍ରାଇଟନେସ୍ ଦେ ନା, ହଁ।
ଗୋଟେ ଅଲରେଡ଼ି ହେଇଗଲା।
ହଁ ରେ ଭାଇ।
ହେଇଗଲା।
ଜମା 6 ମିନିଟ୍ ଅଛି ଆଉ।
ହଉ ସାଙ୍ଗମାନେ, ଆଉ ଭିଡ଼ିଓକୁ ଲମ୍ବା କରି ଯାଉନି। କାହାଣୀ ତ ଆମେ ଶୁଣିଲୁ, ଯାହାକି ଏଠି ଶାଶୁ ବୋହୂ କ'ଣ ଶାଶୁ ବୋହୂ ଶ୍ୱଶୁର ନା?
ନାଇଁ, ଶ୍ୱଶୁର ଦେଇଛି, ଶାଶୁ ତା ବୋହୂ ଦେଇଛି ଘରେ।
ଘରେ।
ଶ୍ୱଶୁର ଦେଇଛି ଏଠି।
ମାନେ ତାଙ୍କ ଭିତରେ କ'ଣ ହେଇଛି ଆମେ ଜାଣିନୁ।
ଆମେ ଜାଣିନୁ।
ଶୁଣିବା କଥା, ଯାହାକି ଏଇ ସାଇଡ୍ କୁକୁର
କୁକୁର ବି ଭୋକୁ ସାଙ୍ଗ ଦେଖେ।
କୁକୁର ଭୁକି ଆରମ୍ଭ କରିସାରିଲେଣି।
ଗୋଟେ କ'ଣ
ସେଟା ବାଲି ବସ୍ତା ନା କ'ଣ? ଏଇ କୁକୁର ଭୁକିବା ଆରମ୍ଭ କରିସାରିଲେଣି। ତ ଯେଉଁ ଭାଇ ଆମ ସହିତ ଆସିଥିଲେ, ଯାହାକି ଆମକୁ ଡାକିଥିଲେ, ତାଙ୍କ କହିବା କଥା ଏଠି ରାତିରେ ଭିଡ଼ିଓ କର ନାହିଁ। ଯାହା ତାଙ୍କ ଉପସ୍ଥିତ କଲୁ, ଆକ୍ଟିଭିଟି ପାଇଲୁ, ମିଟର ପୁରା ରିଡ୍ ବି ଦେଲା। ଆଉ ଏଠି ଯାହା ରୋଡ଼ ଉପରେ ଆସିଲେ ରିଡ୍ ଦେଉଛି, ଆଉ ତଳକୁ ଗଲୁ କୋଉ ଭଳିଆ ରିଡ୍ ଦେଲା ତ ଆପଣ।
ମୁଁ କ'ଣ କହୁଛି କହିଲି ଚିମ୍ବାଇ?
ହଁ।
ଟିକେ ତୁ କ୍ୟାମେରା ତମେ ଏଇ ପାଖେ, ଆମେ ଏଇ ସବୁ ଏବେ ଗ୍ରୁପ ଅଛି, ଦେଖିବା ମାରି ଆସି ଏ ଜାଗା ରିଡ୍ ଦଉଛି ନା ନାହିଁ।
ହଁ, ଟିକେ ଦେଖିଦେବା।
ଦେଖିଦେବା, କାଳେ ନାଇଁ ପୁଣି ଇଏ ମିଛ ଭାବୁଥିବା ନା।
ହଁ, ନାଇଁ, ଲାଇଟ୍ଟା ଅଫ୍ କର, ଲାଇଟ୍ଟା ଲିଭା।
ଲାଇଟ୍ ସବୁ ଲିଭା ତ।
ଯେଉଁଟା ଦେ।
ଯଦି କିଏ ଅଛ ଏଠି ଉପସ୍ଥିତ ତମର ଅଛି କିଛି, ତ ମିଟର ଆମକୁ ରିଡ୍ ଦିଅ, ତ ଆମେ ଜାଣିବୁ, ଆମେ ପଳେଇବୁ।
ଠିକ ଅଛି।
ନାଇଁ।
ନାଇଁ, ଏଠି ଦଉନି।
ଦେଲା, ଦେଲା, ଦେଲା।
ଫାଷ୍ଟ ଦେଲା, ତାପରେ ଇଏ ଦେଲେନି।
ପଳେଇଲା।
ନାଇଁ, ସେ ଆଉ ଟିକେ ସାଇଡ୍।
ଟିକେ ସାଇଡ୍ ଦେ।
ଆମଠୁ ଏକୁଟିଆ ଯା, ଆମଠୁ ଏକୁଟିଆ ଟିକେ ଯା।
ଏକୁଟିଆ।
ଏକୁଟିଆ ଯା, ଏକୁଟିଆ।
ହେଲା ଜାଣିଛୁ ନା ନାଇଁ?
ନାଇଁ, କିଛି ଭୟ କ'ଣ ଲାଗିବ? ଏକୁଟିଆ ଯା, ଆମେ ଚାରି ଅଛୁ ଆଉ।
ହଁ।
ଭୟ କ'ଣ? ସେଇ ଖୁଣ୍ଟି ପାଖକୁ ଯା। ସେଇଠି ମାର।
ସେଇଠି ମାର।
ସେଇଠି ମାର, ମୁଁ ଅଛି। ଦଉଛି ବା ସେଇଠି।
ଦଉଛି।
କୋଉ ଭଳିଆ ଦଉଛି ଦେଖୁଛୁ?
ସେଇପଟେ ଅଛି, ସେଇପଟେ ଅଛି।
ଯାହାକି
ସେଇ ଜାଗାଟାରେ ଅଛି। ହେଲା, ଥାଉ ଥାଉ।
ଯାହାକି 10 ମିଟର ଭିତରେ ହିଁ ଆମକୁ ରିଡ୍ ଦେଉଛି। ତ ଟର୍ଚ୍ଚ ଟାଣିଲୁ, ଗଳିବ ହାତରୁ। ତ ଆମେ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛୁ, ଯାହାକି ଗୋଟେ ବାଜିଗଲାଣି। ଏତେ ବଡ଼ ବ୍ଲଗ୍ ହବ କି ନାହିଁ ମୁଁ ଜାଣିନଥିଲି। ଏତେ ଏତେ ସର୍ଟ, ଫାର୍ଷ୍ଟ ଟାଇମ୍ ଏତେ ଛୋଟ ଭିଡ଼ିଓ ଆମେ ବନାଉଛୁ, ଯାହାକି ଆକ୍ଟିଭିଟି ଏଇଠି ପୁରା ଅଲଗା ପ୍ରକାର, ଯାହାକି ଏଠି
ଆସିଲେ ଏଇଟା କେଡ଼େ ବଡ଼ ଖୁସିର କଥା। ଅଲଗା ପ୍ରକାର ହେଇଛି।
ନାଇଁ, ଦେଖି ହଉନି, କିନ୍ତୁ ଆକ୍ଟିଭ ଅଲଗା ପରେ ଏମିତି ଦଉଛି, ଭୟଙ୍କର କିଛି କରିପାରେ ସେ। କିଛି କରିଦେଇ ପାରେ ସେ।
ହଁ, ଭଲ ଅଛି ମନ।
ହଁ, କ'ଣ କହୁଛ?
ନାଇଁ।
ବ୍ଲଗ୍କୁ ଏଣ୍ଡ କରିବା।
ନାଇଁ, ଯାଉ ଠାକୁର ଡାକ ଏଠି ମୁଣ୍ଡିଆ।
ଭଲ ଭଲ ଯିବାରେ।
ଭଲରେ ଆମେ ଯାଇ ଘରେ ଯାଇ ପହଞ୍ଚୁ।
କୁକୁର ପୁରା ଅଲଗା ପ୍ରକାର ଭୁକିଲେଣି।
ଆପଣମାନେ ତ ଭାଇ ଶୁଣିପାରୁଥିବେ।
କୁକୁର ପୁରା ଅଲଗା ପ୍ରକାର ଭୁକୁଛନ୍ତି, ଯାହାକି ରୋଡ ଉପରେ ପୁରା ସେଇ ଜଙ୍ଗଲକୁ ଅନେଇକି ସେଟା ବି
ରୋଡ ଛିଡା ହେଇକି ମାନେ ଏମିତି ରିଡ୍ ଦଉଛି।
ହଁ ବା।
ତାହେଲେ ତାଙ୍କ ଟାଇମ୍ ଏବେ ହେଲାଣି, ତାହେଲେ ସିଏ କ'ଣ ଇଚ୍ଛା ଆମର ଆଜି?
ହଁ, ରହିଲୁ। କ'ଣ କହୁଛ, ଯିବାରି?
ହଁ,
ତ ଫ୍ରେଣ୍ଡସ୍, ଆଉ ଅଧିକ ସମୟ ଆମେ ରହିବୁନୁ, ବହୁତ ଇଏ ହେଇଗଲାଣି। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।